ମୁଁ ବଞ୍ଚିବାକୁ ଚାହୁଁଛି, ଏକ ଜୀବନ ଜିଇଁବାକୁ ଚାହୁଁଛି। ମୁଁ କ'ଣ ବଞ୍ଚିପାରିବିନି? 2 ବର୍ଷୀୟା ଐଶ୍ଵର୍ଯ୍ୟା ଜନ୍ମ ହେଉହେଉ ପରିବାରଲୋକଙ୍କ ମୁହଁରେ ହସ ଦେଇଥିଲା ସିନା, କିନ୍ତୁ ଆଜି ତା ପାଇଁ ସମସ୍ତଙ୍କ ଆଖିରୁ ଲୁହ ଶୁଖିଗଲାଣି। ଘରଭିତରେ ପଡି ପଡି ମୃତ୍ୟୁ ସହ ସଂଘର୍ଷ କରୁଛି, ଆଉ ବାପା ମାଙ୍କ ଆଖି ସାମ୍ନାରେ ଯନ୍ତ୍ରଣାରେ ଛଟପଟ ହେଉଛି। ବିଚରା ବାପା ମାଙ୍କର ବି ଆଉ ଉପାୟ କ'ଣ? କେବଳ କାନ୍ଦୁଛନ୍ତି ଆଉ ଭାଗ୍ୟକୁ ନିନ୍ଦୁଛନ୍ତି। ସତେ ଯେମିତି ଅଭିଶପ୍ତ ଜୀବନଟିଏ ପାଇ ଘରେ ଜନ୍ମ ହୋଇଥିଲା ଝିଅଟିଏ। ନୟାଗଡ଼ ଜିଲ୍ଲା ରଣପୁର ପୁରୁଣା ବସନ୍ତ ଗାଁର ଅନନ୍ତ ବିଶ୍ୱାଳ ଓ ବିଜୟଲକ୍ଷ୍ମୀ ବିଶ୍ୱାଳଙ୍କ ଏକମାତ୍ର ଅଲିଅଳି ଝିଅ ଐଶ୍ଵର୍ଯ୍ୟା ବିଶ୍ୱାଳ। ଜନ୍ମ ହେବାର 6 ମାସ ପରେ ହଠାତ୍ ଶରୀରରେ ସବୁ ପରିବର୍ତ୍ତନ ହେବାକୁ ଲାଗିଲା। ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ିବାକୁ ଲାଗିଲା, ଗୋଡ଼ ହାତ ସବୁ ସରୁ ହୋଇଗଲା। ଝିଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବେ? ଝିଅକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ିଲେ, କିନ୍ତୁ କିଛି ସୁଫଳ ମିଳିଲାନି। କ୍ରମଶଃ ମୁଣ୍ଡ ବଢ଼ି ଚାଲିଲା। ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଅର୍ଥର ଅଭାବ ଭିତରେ ଝିଅକୁ ଘରେ ପକାଇ ରଖିଲେ। ଆଉ ଏବେ ଝିଅ ମୃତ୍ୟୁ ସହ ସଂଘର୍ଷ କରୁଛି।
ମୁଣ୍ଡଟା ତାର ବଢୁଛି ପିଲାଦିନୁ।
ମାନେ ଜନ୍ମରୁ ବଢୁଛି?
ହୁଁ, ଜନ୍ମରୁ।
ଜନ୍ମ ହେଲା ବେଳକୁ ବଢୁଛି?
ହଁ, ଜନ୍ମ ହେଇସାରିଲା ପରେ 6 ମାସଟି ବଢ଼ିଲା ମୁଣ୍ଡ। ଆଉ ନୟାଗଡ଼ ନେଲି, ସେ ଫେରେଇ ଦେଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ଫେରେଇ ଦେଲେ କଟକ। ଆମର ରହିବାକୁ କ୍ଷମା, ମାନେ ପଇସା ଚଳିବାକୁ କ୍ଷମତା ନାହିଁ, ମୁଁ ପିଲାକୁ ନେଇକି ଯାଇପାରିଲିନି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମ ପିଲା ବଞ୍ଚିପାରନ୍ତା।
ଏ ବିଷୟରେ ରାଜାସୁନାଖଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର RBSKY ବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ଶିଶୁଟିକୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସରକାରୀ ସ୍ତରୀୟ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଇଟା ଗୋଟେ କେସ୍, ଆମେ ବି ଏଇଟାକୁ ରେଫର କରାହେଇଥିଲା ନୟାଗଡ଼, ନୟାଗଡ଼ରୁ ତାକୁ କଟକକୁ ରେଫର କରିବା ପାଇଁ ହେଇଥିଲା, କିନ୍ତୁ କୋଭିଡ଼ ଟାଇମ୍ ଯୋଗୁଁ ସେଇଟା ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାର ଏବେ ଆଜି ହଠାତ୍ ଆମେ ଖବର ପାଇଲା ପରେ ତାକୁ ଇମିଡ଼ିଏଟ୍ ନୟାଗଡ଼ ପଠାଇଥିଲୁ। ବର୍ତ୍ତମାନ ଅଲରେଡ଼ି ତାର ରେଫର କରାହେଇଗଲାଣି କଟକକୁ। CDM ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଇଟା କରାହେଇଛି।
ଏବେ ଭଗବାନଙ୍କ ହାତରେ ଐଶ୍ୱର୍ଯ୍ୟାର ଜୀବନ। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।